Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 12B ର ପିଲେ କ୍ୱେଶ୍ଚିନ୍ ନମ୍ବର 4 ଯାଏଁ ସରିଯାଇଥିଲା ଆମର। ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 5 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ କ୍ୱେଶ୍ଚିନ୍ ଦେଖ ପିଲେ, ଆମେ କ'ଣ ଦେଇଛି? କ୍ୱେଶ୍ଚିନ୍ କହିଲା find the scalar and vector projection of A vector on B vector. A on B ପଚାରିଲା ବେଲେ କ'ଣ ପଚାରିଲା? ସ୍କେଲାର ହେଇକି ଭେକ୍ଟର ପ୍ରୋଜେକ୍ସନ୍ ପଚାରିଲା ବେଲେ। ଅଲରେଡ଼ି ୟାର କ୍ୱେଶ୍ଚିନ୍ ପିଲା ଆମେ ଥିଓରି ପାର୍ଟରେ ହିଁ କରିଛେ, ହେଲା। ଥିଓରି ପାର୍ଟରେ କ'ଣ କରୁଛେ ଆମେ? କ୍ୱେଶ୍ଚିନ୍ ନମ୍ବର ଏକ୍ଜାମ୍ପଲ୍ ନମ୍ବର ହେଉଛି 10 ପିଲେ, ହେଲା, ତାକୁ ବି ଆମେ ସରାଇ ଦେଇଛେ, ଠିକ୍ ଅଛି। ଆମେ କ'ଣ କରିବା ଏବେ? କ୍ୱେଶ୍ଚିନ୍ ନମ୍ବର 5 ବି କରିଦେବା ପିଲେ, ସେମ୍ ମେଥଡ଼ ଜାଣିଛ ଭଲ ଭାବେ। ଦେଖ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 5। ସେ ପଚାରିଲା find the scalar and vector projection of A vector on ପଚାରିଲା ପିଲେ B vector, ଠିକ୍ ଅଛି ନା? ତ କାମ କରିବା ପିଲେ, ଫାର୍ଷ୍ଟ କ'ଣ କରିବା ଆମେ? ଭେକ୍ଟର ଯେଉଁ ଫର୍ମୁଲା ଅଛି ତାକୁ ଲେଖିଦେବା, ତାପରେ ଆକୁ ଫଲୋ କରିବା ପିଲେ। ତ କ'ଣ ଦେଖ ଅଛି? Scalar projection of A vector on B vector କ'ଣ ଜାଣିଛେ ପିଲେ? A vector dot B vector by ହେଉଛି B vector modulus. First formula ପିଲେ ଏଇଟା। ପଏଣ୍ଟ ନମ୍ବର 2 କ'ଣ ଅଛି? Vector projection of A vector on B vector. ତାହେଲେ ଇଏ କ'ଣ ଆସିବ? A vector dot B vector ଆସିବ ବାଇ B vector ର ମୋଡ ତ ରହିବ ପିଲେ, ଇଣ୍ଟୁ କ'ଣ ହେବ? B cap ହେବ, ହେଲା। This equal ଆମେ କ'ଣ ଲେଖିପାରିବା ଦେଖ, ଇଏ ହେଉଛି A vector dot B vector by B vector ର ମୋଡ ଇଣ୍ଟୁ ହେଉଛି ଇଏ B vector ର ମୋଡ ଆସିବ, B vector by B vector ର ମୋଡ ଆସିବ, or we can write A vector dot B vector by B vector ର mode square into B vector. ତମେ ଯାହା ଫର୍ମ ଲେଖିଲେ ଓକେ ପିଲେ, B K format ରଖ ଆଉ ତାକୁ ଏମିତି ଲେଖ ଆଉ ତାକୁ ଏମିତି ଲେଖ ପିଲେ, ତମେ ଯେଉଁ ଫର୍ମାଟ୍ ଲେଖିଲେ ବି ଠିକ୍ ହେବ ପିଲେ। ତ ଇଏ ହେଉଛି କ'ଣ ଆମର ଫାର୍ଷ୍ଟ ଦୁଇଟା ଫର୍ମୁଲା ପିଲେ, scalar projection and vector projection of A vector on B vector ହେଲା ବେଲେ। ଯଦି କ୍ୱେଶ୍ଚିନ୍ରେ କ'ଣ ହେଲା B vector on A ପଚାରିଲା, ମାନେ ଖାଲି ଚେଞ୍ଜ ହେବ ବୋଲେ ତଳ ଭ୍ୟାଲ୍ୟୁ A ପଡ଼ିବ ସେଠି, ଏଠି ବି କ'ଣ ହେବ? A ରହିବ, ଏଠି A vector ରହିବ ବୋଲେ, ଠିକ୍ ଅଛି ନା? ଜାଣିଛ ଭଲ ଭାବେ। ଦେଖ ଆମେ ଷ୍ଟାର୍ଟ କରିବା ପିଲେ କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 1। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ A vector equal to given ଅଛି I cap, B vector equal to given ଅଛି j cap. A vector ଦେଇଛି I cap, B vector ଦେଇଛି ପିଲେ j cap. ତ କ'ଣ କରିବାକୁ ଫାର୍ଷ୍ଟ ଆମେ ଆମକୁ କ'ଣ ଦରକାର ଅଛି? ସ୍କେଲାର ଆଣ୍ଡ ଭେକ୍ଟର ଦରକାର ଅଛି। ତା ପାଇଁ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି ପିଲେ? A dot B ଦରକାର ଅଛି, ଦେନ୍ B vector ର ମୋଡ ଦରକାର ଅଛି। ତ ଫାର୍ଷ୍ଟ ଆମେ କାମ କରିବା ସଲ୍ୟୁସନ୍ ପାର୍ଟରେ ପିଲେ, ଫାର୍ଷ୍ଟ ଆମେ A vector dot B vector କରିଦେବା ପିଲେ। ଦେଖ A dot B ମାନେ କ'ଣ ହେବ କୁହ ପିଲେ? ଯଦି ଆମେ ଜାଣିଛେ ଭଲ ଭାବେ I cap and J cap ହେଉଛି କ'ଣ ପିଲେ ସବୁବେଳେ ଆମର ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ତ ଯେହେତୁ ଇଏ ପରପେଣ୍ଡିକୁଲାର ହେବ ତ ଲେଖିପାରିବା ପିଲେ I cap dot J cap that equal actually କ'ଣ ପିଲେ I cap ର ମୋଡ J cap ର ମୋଡ, ଇଏ ହେଉଛି cos କେତେ 90 ଡିଗ୍ରୀ, ହଁ କି ନାହିଁ? Cos 90 value 0 ପିଲେ, that's why answer କ'ଣ ହେବ? 0 ଆସିବ। ଯଦି A dot B ର ଭ୍ୟାଲୁ 0 ହେଇଗଲା ତ ତଳ ଭ୍ୟାଲୁ ଯାହା ବି ଥାଉ 0 ତ ଆସିବ ନା ପିଲେ, ଅବଭିୟସଲି ଆସିବ। A case value କ'ଣ ହେବ? 0 ହେଇଯିବ ୱିଥ୍ କ'ଣ ହେଲା B cap. ଦେଖିବା କ'ଣ ଆସିବ ହେଲେ, therefore scalar projection A vector dot B vector by ହେଉଛି B vector ର mode, this equal to କ'ଣ ଆସିବ? 0 by B vector ର mode, that also 0 ପିଲେ। ତ ଫାର୍ଷ୍ଟ କ'ଣ ହେଲା? 0 ଆନ୍ସର ପଳେଇ ଆସିଲା। ଏବେ କ'ଣ ଲେଖିବା ପିଲେ? Vector projection equal to କ'ଣ ହେବ ଜାଣିଛ ପିଲେ? ଆନ୍ସର ଫର୍ମୁଲା ପକ, ଆନ୍ସର ଫର୍ମୁଲା କ'ଣ ହେବ? 0 ଇଣ୍ଟୁ ହେଉଛି ପିଲେ B cap ହେବ, ତ ଅବଭିୟସଲି ଭ୍ୟାଲୁ କ'ଣ ହେବ ପିଲେ? 0 ଭେକ୍ଟର ଆସିବ। 0 ଇଣ୍ଟୁ କ'ଣ ହେଲା? B cap ନା ପିଲେ, B cap ଗୋଟେ କ'ଣ ଏଇଠି ଆମର ୟୁନିଟ୍ ଭେକ୍ଟର, ହଁ କି ନାହିଁ? ତ ଆମେ ଭେକ୍ଟର ବାଇ ମଡୁଲସ୍ କଲେ ବି ସେମ୍ ଭ୍ୟାଲୁ ଆସିବ, କ'ଣ ଆସିବ? 0 ଭେକ୍ଟର ଆସିବ ପିଲେ। ତ ଏ ଯେଉଁ ଭେକ୍ଟର ଦେଲା ତାର ସ୍କେଲାର ପ୍ରୋଜେକ୍ସନ୍ ଭ୍ୟାଲୁ ହେଉଛି 0 ଆଣ୍ଡ ଭେକ୍ଟର ପ୍ରୋଜେକ୍ସନର ଭ୍ୟାଲୁ ହେଉଛି 0 ଭେକ୍ଟର ପିଲେ। ତ ଫାର୍ଷ୍ଟ ଆରାମସେ ଶୋ ହେଇଗଲା, ହେଲା। ତ ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ ନମ୍ବର 2 ଦେଖିବା। ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? କ୍ୱେଶ୍ଚିନ୍ ଦେଇଛି A vector equal to given ଅଛି I cap plus j cap and B vector equal to given ଅଛି ପିଲେ j cap plus ହେଉଛି k cap. First ହେଉଛି I plus j, second ହେଉଛି ପିଲେ j plus k ଦେଲା, ଠିକ୍ ଅଛି ନା?
ତ କ'ଣ କରିବା ଫାର୍ଷ୍ଟ ଆମେ? ଫାର୍ଷ୍ଟ ଆମକୁ ଦରକାର ଅଛି a dot b, ତ କାଟିଦେବା। ତ a vector dot b vector equal to solution, okay. କ'ଣ ଆସିବ କୁହ? ଇଏ ହେଉଛି I plus j, j plus k ଅଛି ପିଲେ। ଦେଖ, ଜାଣିଛେ ଭଲ ଭାବେ, ଡାଇରେକ୍ଟ ତୁମେ ଆପ୍ଲାଏ କର ପିଲେ କମ୍ପୋନେଣ୍ଟ ଫର୍ମୁଲା। ତ I ର କୋଫିସିଏଣ୍ଟରେ 1 ଅଛି, ଆର 0 ଅଛି, ତ 1 ଇଣ୍ଟୁ 0 ପ୍ଲସ୍ j ର 1 ଅଛି, ଆର ବି 1 ଅଛି, ତ 1 ଇଣ୍ଟୁ 1, k ନାହିଁ ଏଠି, ତ 0 ଅଛି, ଇଣ୍ଟୁ ହେଉଛି ଆର 1। ତ ଭ୍ୟାଲୁ କେତେ ହେଲା ପିଲେ? ଏଥିରେ 0 ହେଇଗଲା, ଇଏ ହେଉଛି 1, ତ a dot b ର ଭ୍ୟାଲୁ 1 ଆସିଲା ପିଲେ। ନେକ୍ସଟ କାମ କ'ଣ କୁହ ଏବେ? ଆମକୁ ଖାଲି b vector ର ମୋଡ୍ ଦରକାର ଅଛି। ତ b vector ର ମୋଡ୍ ଇକ୍ୱାଲ୍ ଟୁ କ'ଣ ଆସିବ ପିଲେ? ରୁଟ୍ ଓଭର ଭିତରେ ରହିବ r square ମାନେ 1 ର ସ୍କୋୟାର ପ୍ଲସ୍ ହେଉଛି 1 ର ସ୍କୋୟାର, 1 ପ୍ଲସ୍ 1 ହେଉଛି 2, that's why root 2 answer ଆସିବ, ହଁ କି ନାହିଁ? ନେକ୍ସଟ କାମ କ'ଣ କହୁଥିଲେ? ଏବେ କ'ଣ କରିବା? ସ୍କେଲାର ପ୍ରୋଜେକ୍ସନ୍ କରିବା। Scalar projection of a vector on b vector କ'ଣ ଆସିବ? A vector dot b vector by b vector ହେଉଛି ମୋଡ୍। ତ କ'ଣ ଆସିବ କହିଲେ? ଇଏ ହେଉଛି 1 ବାଇ ହେଉଛି ଆମର ରୁଟ୍ 2 ପିଲେ। ହେଇଗଲା ଆନ୍ସର ଆରାମସେ, 1 ବାଇ ରୁଟ୍ 2 ହେଇଗଲା। ନେକ୍ସଟ କାମ କ'ଣ କହିଲେ? ଏବେ ଭେକ୍ଟର ପ୍ରୋଜେକ୍ସନ୍ କରିବା। Vector projection of a vector on b vector କ'ଣ ଆସିବ? A vector dot b vector by b vector ହେଉଛି ମୋଡ୍ ସ୍କୋୟାର ଇଣ୍ଟୁ ଆସିବ b vector ପିଲେ। ଡାଇରେକ୍ଟ ଏ ଫର୍ମୁଲା ଆପ୍ଲାଏ କରୁଛି, ହେଲା। ତ କ'ଣ ଲେଖା ଆସିବ? A dot b ର ଭ୍ୟାଲୁ କେତେ ପିଲେ? 1 ନା, ତ 1 ହେବ ବାଇ ହେଉଛି ରୁଟ୍ 2 ର ହୋଲ୍ ସ୍କୋୟାର, ଠିକ୍ ଅଛି ନା ପିଲେ? 1 ବାଇ ରୁଟ୍ 2, ରୁଟ୍ 2 ଅଛି ନା, ରୁଟ୍ 2 ର ହୋଲ୍ ସ୍କୋୟାର କେତେ ଆସିବ? 2 ଆସିବ, ଇଣ୍ଟୁ ହେଉଛି b vector। ଦେଖ, b vector ଆମେ କ'ଣ ପାଇଛେ ପିଲେ? J cap plus ହେଉଛି k cap। ତ ଇଏ ହେଲା କ'ଣ ଏଠି ଆମର vector projection of a vector on b vector ହେଇଗଲା ପିଲେ। ତ ପଏଣ୍ଟ 2 ବି ହେଇଗଲା, ହେଲା। ଏବେ ଦେଖିବା ପଏଣ୍ଟ ନମ୍ବର 3। ପୁରା ଇଜି କ୍ୱେଶ୍ଚନ୍ ଯାକ ପିଲେ, ଖାଲି ଫର୍ମୁଲା ଭଲ ମନେ ରଖିବା, ତାପରେ ଆକୁ ଫଲୋ କରିବା, ହେଲା। ତ କ'ଣ ଦେଇଛି ଦେଖ, a vector equal to given ଅଛି ପିଲେ ଏଠି I cap minus j cap minus k cap, b vector equal to ଦେଇଛି 3 I cap plus j cap plus 3 k cap। ଦୁଇଟା ଭେକ୍ଟର ଫାର୍ଷ୍ଟ ଆମକୁ ଦେଲା। ତ କ'ଣ କରିବା ଫାର୍ଷ୍ଟ ଆମେ? ଫାର୍ଷ୍ଟ କାମ କ'ଣ ପିଲେ? ସଲ୍ୟୁସନ୍ ପାର୍ଟର ଫାର୍ଷ୍ଟ ଆମେ କ'ଣ କରିବା? A dot b କରିବା। ତ a vector dot b vector equal to କ'ଣ ଆସିବ ଦେଖ, 1 ଇଣ୍ଟୁ ହେଉଛି 3, ତ 1 ଇଣ୍ଟୁ 3 ମାଇନସ୍ 1 ଇଏ ହେଉଛି 1 plus minus 1 into 1 plus minus 1 ଇଏ ହେଉଛି 3, ତ ମାଇନସ୍ 1 ଇଣ୍ଟୁ ହେଉଛି 3। ତ ଇଏ 3 ମାଇନସ୍ 1 ମାଇନସ୍ 3, ମାଇନସ୍ 3 କୁ ପ୍ଲସ୍ 3 କ୍ୟାନସେଲ୍, ତ ଆନ୍ସର ହେଉଛି ଓନ୍ଲି 1, ମାଇନସ୍ 1 ପିଲେ। ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ ଆମକୁ ଦରକାର ଅଛି? ବି ଭେକ୍ଟରର ମୋଡ୍ ଦରକାର ଅଛି। ତ କ'ଣ କରିବା? ଆର ମଡୁଲସ୍ କାର। ତ 3 ର କେତେ ଆସିବ? 9 ଆସିବ। 1 ର ହେଉଛି 1 ଆସିବ, 3 ର ହେଉଛି ଆଉ ଥରେ 9 ଆସିବ ପିଲେ। 9 9 ହେଉଛି 18, ପ୍ଲସ୍ 1 ହେଉଛି 19 ପିଲେ। ହେଇଗଲା କାମ। ନେକ୍ସଟ କାମ କ'ଣ କହ ପିଲେ? ଏବେ ଲେଖିବା scalar projection of a vector on b vector। Formula ହେଉଛି ପିଲେ a vector dot b vector by b vector ର mode this equal to କ'ଣ ହେବ? ଆର ଭ୍ୟାଲୁ ହେଉଛି ମାଇନସ୍ 1 ବାଇ ଆ ଭ୍ୟାଲୁ ହେଉଛି ରୁଟ୍ ଓଭର ଅଫ୍ 19 ପିଲେ। ହେଇଗଲା ଆନ୍ସର। ନେକ୍ସଟ କ'ଣ ଲେଖିବା ପିଲେ? Vector projection of a vector on ହେଉଛି b vector। ତ ଇଏ ବି କ'ଣ ଆସିବ କୁହ? A vector dot b vector by ଇଏ ହେଉଛି b vector ର ମୋଡ୍ ସ୍କୋୟାର ଇଣ୍ଟୁ କ'ଣ ଆସିବ ପିଲେ? B vector। ତ ଆ ଭ୍ୟାଲୁ କ'ଣ ଆସିବ? 1 ବାଇ ହେଉଛି ମାଇନସ୍ 1 ବାଇ ହେଉଛି ରୁଟ୍ 19 ର ହୋଲ୍ ସ୍କୋୟାର ନା, ତ ଭ୍ୟାଲୁ ଆସିବ 19 ଇଣ୍ଟୁ କ'ଣ ଆସିବ? B vector। ଦେଖ, b vector ର ମିନିଂ କ'ଣ ପିଲେ? 3 I cap plus j cap plus 3 k cap। ତ ଇଏ ହେଇଗଲା ଆନ୍ସର, ଠିକ୍ ଅଛି ନା ପିଲେ? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 1, 2 ଆଉ 3 ସରିଲା ପିଲେ, ହେଲା। ଟିକେ ପଜ୍ କରି କପି କରିଦିଅ। ତା ଆଗରୁ ପିଲେ ଟିକେ ଚେକ୍ କରିଦେବା ବହିର ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ। 12B ର କ୍ୱେଶ୍ଚିନ୍ ନମ୍ବର ହେଉଛି 5, ରାଇଟ୍? ଓକେ, ଫାର୍ଷ୍ଟ ହେଉଛି 0, 0 ଭେକ୍ଟର ମ୍ୟାଚ୍ କରୁଛି। ସେକେଣ୍ଡ ହେଉଛି 1 ବାଇ ରୁଟ୍ 2, ଓକେ, ଆସିଛି ପିଲେ 1 ବାଇ ରୁଟ୍ 2। ତାପରେ ହେଉଛି 1 by 2 into j plus k match କରୁଛି ପିଲେ। ତାପରେ ହେଉଛି ମାଇନସ୍ 1 ବାଇ ରୁଟ୍ 19 ଆଉ କମା ହେଉଛି 1 ବାଇ 19 ଇଣ୍ଟୁ, ଆଚ୍ଛା, ଏଠି ହେଉଛି 1 ବାଇ 19 ଦେଲା ପିଲେ, ବଟ୍ ଦେଖ ଏ ଡଟ୍ ବି ଅଛି, ଠିକ୍ ଅଛି ପିଲେ। ତ 3i cap plus j cap plus 3 k cap ରହିଲା, ଠିକ୍ ଅଛି ପିଲେ କ୍ୱେଶ୍ଚିନ୍, ବଟ୍ ଏ କ'ଣ ମାଇନସ୍ ମିଷ୍ଟେକ୍ କରିଛି, ଏଇଟା ମାଇନସ୍ ରହିବ, ହେଲା। ବହିରେ ମୁଁ ମାଇନସ୍ ଦେଇନି, ବଟ୍ ମାଇନସ୍ ରହିବ ପିଲେ, ଭେକ୍ଟର ପ୍ରୋଜେକ୍ସନ୍ କହିଛି, ତ ଆନ୍ସର୍ ଠିକ୍ ଅଛି ପିଲେ, ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ।
ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 6। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି? ଖାଲି ଏତିକି କହିଲା ପିଲେ, ଫାଇଣ୍ଡ ୱାର୍କ ଡନ୍ ପଚାରିଲା। ଡବ୍ଲ୍ୟୁ ଜାଣିଛି ପିଲେ ଫର୍ମୁଲା, ତୁମେ ଫିଜିକ୍ସରେ ପଢ଼ିଥିବ। ୱାର୍କ ଡନ୍ ଇକ୍ୱାଲ୍ ଟୁ ହେଉଛି ଏଫ୍ ଡଟ୍ ଏସ୍। ଏଫ୍ର ମିନିଂ ହେଉଛି ଫୋର୍ସ, ଏସ୍ ମାନେ ହେଉଛି ପିଲେ ଡିସପ୍ଲେସମେଣ୍ଟ, ଜାଣିଛ ଭଲ ଭାବେ, ହେଲା। ତ କ'ଣ ଦେଖ ପିଲେ, ଏଇଠି କ'ଣ ଦେଇଛି ଆମକୁ? ଫୋର୍ସ ଅଲରେଡ଼ି ଗିଭେନ୍ ଅଛି, ତୁମେ ଦେଖିପାରିବ ପିଲେ। କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ 1, 2, 3, 4, ଚାରିଟା କ୍ୱେଶ୍ଚିନ୍ ଦେଇଛି, ସବୁଠି ଫୋର୍ସ ଜାଗା ଆମକୁ ଗିଭେନ୍ ଅଛି ପିଲେ। ଆଉ କ'ଣ ଦେଇଛି? ଏ ବି ପଏଣ୍ଟ ଦେଲା, ହେଲା। ସେ କହିଲା କ'ଣ ପିଲେ? ଏସ୍ ଆମେ ଫାଇଣ୍ଡ କରିବାକୁ ପଡ଼ିବ। ଏସ୍ ମାନେ ହେଉଛି ଏ ବି ଭେକ୍ଟର ପିଲେ। ଏ ପଏଣ୍ଟ ଦେଇଛି, ବି ପଏଣ୍ଟ ଦେଇଛି, ଖାଲି ଏ ବି ଭେକ୍ଟର ଫାଇଣ୍ଡ କରିବା, that equal to ହେଉଛି ଏସ୍। ଦେନ୍ ଆମେ ଫାଇଣ୍ଡ କରିବା ପିଲେ work done, that equal to formula କ'ଣ ପିଲେ? F dot S. ତ ଇଏ ହେଲା ପିଲେ କ୍ୱେଶ୍ଚିନ୍ଟା, ଠିକ୍ ଅଛି ନା? ଦେଖ ତ କ'ଣ କରିବା, ଫାର୍ଷ୍ଟ ଆମେ ଯଦି କ୍ୱେଶ୍ଚିନ୍ ନମ୍ବର 1 ଦେଖିବା, କ୍ୱେଶ୍ଚିନ୍ ଦେଇଛି F vector equal to 4 I cap plus 2 j cap plus 3 k cap and A of point ଦେଲା ବେଲେ 1 2 0, B of point ଦେଲା ବେଲେ 2 -1 3। ଏତିକି ଜିନିଷ ଫାର୍ଷ୍ଟ ଆମକୁ ଦେଇଛି ପିଲେ। ଦେନ୍ ସେ କ'ଣ ପଚାରିଲା ଏଠି ଆମକୁ? ୱାର୍କ ଡନ୍ ପଚାରିଲା, ଠିକ୍ ଅଛି ନା? ତ କ'ଣ କରିବା? ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ଦେଖିବା କ'ଣ ଆମକୁ ଏସ୍ ଦରକାର ଅଛି ପିଲେ। ଏସ୍ର ମିନିଂ ମନେ ରଖ ଭଲ ଭାବେ, ଏ ଟୁ ବି ପିଲେ। କାହିଁକି ଦେଖ, ଷ୍ଟେଟମେଣ୍ଟରେ ଆମକୁ ସେ କହିଛି ପିଲେ displaced from a point A to a point B। ତ ଏ ଟୁ ବି କହିଲା, ତ ଏ ବି ଭେକ୍ଟର ହିଁ ଆମକୁ ଦରକାର ଅଛି। ତ ଫାର୍ଷ୍ଟ ଦେଖିବା କ'ଣ ଏଇଠି ଆମେ here direct ଲେଖୁଛି ପିଲେ, ଅଲରେଡ଼ି ଆମ ପାଇଁ ଗିଭେନ୍ ଅଛି, ତ ଗିଭେନ୍ ଲେଖୁନି ଆଉ। Here କ'ଣ ଅଛି ପିଲେ? ଏସ୍ ଭେକ୍ଟର ଇକ୍ୱାଲ୍ ଟୁ ହେଉଛି ଏ ବି ଭେକ୍ଟର, ମନେ ରଖ ଫାର୍ଷ୍ଟ। ନେକ୍ସଟ କାମ କ'ଣ ପିଲେ? ଯେହେତୁ A point B point given ଅଛି, ତ ଡାଇରେକ୍ଟ ପକାଇ ପାରିବା 2 minus 1, 2 minus 1 whole into I cap plus minus 1 minus 2 whole into j cap plus 3 minus 0 whole into ହେଉଛି k cap। ତ ଇଏ ହେଉଛି ପିଲେ I cap minus 3 j cap plus 3 k cap। ତ ଏସ୍ ଭେକ୍ଟର ଫାର୍ଷ୍ଟ ପଳେଇ ଆସିଲା ବେଲେ ନେକ୍ସଟ କ'ଣ କରିବା ଏବେ? ୱାର୍କ ଡନ୍ କରିବା। ତ ଲେଖିଦେବା ଏଠି ଏବେ work done equal to F dot S ନା ପିଲେ? ଏଫ୍ ଡଟ୍ ହେଉଛି କ'ଣ? ଏସ୍ ଆସିବ। ତ ଏଫ୍ର ମିନିଂ କ'ଣ ଅଛି? ଇଏ ଅଛି। ତ ଡାଇରେକ୍ଟ ପକ ପିଲେ, ଇଏ ହେଉଛି 4 ଇଣ୍ଟୁ କ'ଣ ହେବ? 1 ହେବ। 4 ଇଣ୍ଟୁ 1 ଡାଇରେକ୍ଟ ପକାଉଛି, ହେଲା, ପ୍ଲସ୍ 2 ଇଣ୍ଟୁ ହେଉଛି ପିଲେ minus 3, A1 B1 ନା, A to B2 ହେଲା, ପ୍ଲସ୍ କ'ଣ ହେବ? 3 ଇଣ୍ଟୁ ହେଉଛି ପିଲେ 3। ତ ଇଏ ହେଲା 4 ମାଇନସ୍ 6 ପ୍ଲସ୍ 9 ପିଲେ। ତ କ'ଣ ପିଲେ ଦେଖିବ, 9 ମାଇନସ୍ 6 ମାନେ କେତେ ଆସିବ? 3 ଆସିବ। 4 ପ୍ଲସ୍ 3 ହେଉଛି ପିଲେ 7। ତ ୱାର୍କ ଡନ୍ ଭ୍ୟାଲୁ ପଳାଇଲା ପିଲେ 7 ହେଇଗଲା ଆନ୍ସର, କିଛି ହାର୍ଡ଼ ନାହିଁ ପିଲେ। ତ ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ସେମ୍ ଏବେ କାମ କରିବା ପିଲେ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ବି ଦେଖିବା। ଦେଖ, ବିଟ୍ ନମ୍ବର 2 କ'ଣ ଅଛି ଆମକୁ? ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ। ଏଫ୍ ଦେଇଛି, ଖାଲି ଆମେ ଏସ୍ ଫାଇଣ୍ଡ କରିବା, ଏଫ୍ ଡଟ୍ ଏସ୍ ପକାଇଦେବା, ହେଇଗଲା ଆନ୍ସର। ତ ଏଫ୍ ଇକ୍ୱାଲ୍ ଦେଖ କ'ଣ ଗିଭେନ୍ ଅଛି? 2 I cap plus j cap minus k cap ଦେଲା। ଏ ଗୋଟେ ପଏଣ୍ଟ ଦେଇଛି, କ'ଣ ଦେଇଛି? 0 1 2। ବି ପଏଣ୍ଟ ଦେଇଛି ପିଲେ -2 3 0। ତ ଏ ବି ପଏଣ୍ଟ ଦେଲା, ହେଲା। ଏଫ୍ ଦେଇଛି ପିଲେ, ସେ ପଚାରିଲା ୱାର୍କ ଡନ୍ କ'ଣ ହେବ। ତ କ'ଣ କରିବା? ସେମ୍ ଅଥିରେ ଫାର୍ଷ୍ଟ ଆମେ ଏସ୍ କରିବା ନା। ଦେଖ, ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ଆମେ ଏସ୍ ଭେକ୍ଟର ଲେଖିବା। ଏସ୍ ଭେକ୍ଟର ମାନେ କ'ଣ ପିଲେ? ଡିସପ୍ଲେସମେଣ୍ଟ, that equal ହେଉଛି କ'ଣ? ଏ ବି ଭେକ୍ଟର। ତ କ'ଣ ଆସିବ କୁହ? ଇଏ ହେଉଛି -2 minus 0 whole I cap plus 3 minus 1 whole j cap plus 0 minus 2 whole ହେଉଛି k cap, minus 2 I cap plus 2 j cap minus 2 k cap। ତ ଫାର୍ଷ୍ଟ କ'ଣ ହେଲା? ଏସ୍ ଭେକ୍ଟର ପଳାଇଲା। ନେକ୍ସଟ କାମ କ'ଣ ପିଲେ? ୱାର୍କ ଡନ୍ କରିବା ନା। ତ work done is equal to କ'ଣ ଆସିବ? ଏଫ୍ ଡଟ୍ ହେଉଛି ଏସ୍ ପିଲେ। ତ କାମ କରିବା, ଏଫ୍ କ'ଣ ଅଛି? 2 ଅଛି, ଇଏ ହେଉଛି -2, 2 ଇଣ୍ଟୁ ହେଉଛି -2 ପ୍ଲସ୍ 1 ଇଣ୍ଟୁ ହେଉଛି 2 ପ୍ଲସ୍ -1 ଇଣ୍ଟୁ ହେଉଛି -2। ଖାଲି ଏଠି ଫର୍ମୁଲା ପକ। ତ କ'ଣ ଆସୁଛି? ଇଏ ହେଲା -4 ପ୍ଲସ୍ 2, ଇଏ କ'ଣ ଆସୁଛି ପିଲେ? ପ୍ଲସ୍ 2 ଆସିଲା। ଇଏ ପିଲେ 2 କୁ 2 କ୍ୟାନସଲ୍ ହେଇଗଲା, ଭ୍ୟାଲୁ ହେଉଛି 0 ପିଲେ, ହଁ କି ନାହିଁ? 2 2 4 ହେଲା, 4 ମାଇନସ୍ 4 ହେଉଛି 0। ଆନ୍ସର୍ କେତେ ହେଲା ଏଠି? 4 0 ଆସିଲା ପିଲେ, ଠିକ୍ ଅଛି ନା? ତ ଇଏ କ'ଣ ହେଲା? ବିଟ୍ ନମ୍ବର 2 ବି ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ 6ର ବିଟ୍ ନମ୍ବର 3 ଦେଖିବା। ଦେଖ, ଏଫ୍ କ'ଣ ଦେଇଛି ଏଠି ଆମକୁ? ଏଫ୍ ଗିଭେନ୍ ଅଛି ପିଲେ 4 I cap minus 3 k cap, ଠିକ୍ ଅଛି ନା? ଆଣ୍ଡ ଆଉ କ'ଣ ଦେଇଛି? ଏ ଗୋଟେ ପଏଣ୍ଟ ଦେଇଛି 1 2 0, ବି ଗୋଟେ ପଏଣ୍ଟ ଦେଇଛି ପିଲେ 0 2 3।
ଏତିକି ଫାର୍ଷ୍ଟ ଆମକୁ ଦେଲା, ହେଲା। ଦେଖ, ଏବେ ଆକୁ କେମିତି ଶୋ କରିବା। ଫାର୍ଷ୍ଟ କାମ କ'ଣ ପିଲେ? Again same thing, solution part ଦେଖିବା। ଫାର୍ଷ୍ଟ କ'ଣ କରିବା ପିଲେ? ଏସ୍ ଲେଖିବା, ହେଲା। ତ ଏସ୍ ଭେକ୍ଟର ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଏ ବି ଭେକ୍ଟର ନା? ତ ଫାର୍ଷ୍ଟ ଫାଇଣ୍ଡ କରିଦିଅ, 0 ମାଇନସ୍ 1 ଇଣ୍ଟୁ ହେଉଛି I cap, 2 minus 2 into ହେଉଛି j cap, 3 minus 0 into ହେଉଛି ପିଲେ କେ କ୍ୟାପ୍। ତ minus I cap plus 0 k cap, j cap ଛାଡ଼ି ଦିଅ ପିଲେ, ଓନ୍ଲି କ'ଣ ହେଲା ଏଠି ଆମର 3 କେ କ୍ୟାପ୍ ରହିଲା। ଏସ୍ ଭେକ୍ଟର ପଳେଇଲା। ନେକ୍ସଟ କାମ କ'ଣ ପିଲେ? ଏବେ ୱାର୍କ ଡନ୍ କରିବା ନା? ତ work done is equal to କ'ଣ ଆସିବ? ଏଫ୍ ଡଟ୍ ହେଉଛି ଏସ୍। ତ ଇଏ ହେଉଛି 4 ମାଇନସ୍ 3 ରହିଲା, 4 ଇଣ୍ଟୁ ହେଉଛି minus 1, 4 into minus 1 plus କ'ଣ ଆସିବ ପିଲେ? Minus 3 plus 3, minus 3 into ହେଉଛି ପ୍ଲସ୍ 3। ତ ଇଏ ହେଲା ମାଇନସ୍ 4 ମାଇନସ୍ 9 ପିଲେ, ତ ଭ୍ୟାଲୁ ହେଉଛି ମାଇନସ୍ ହେଉଛି 13। ଠିକ୍ ଅଛି ନା ପିଲେ? ତ ଏଇ ଆନ୍ସର୍ ବି ହେଇଗଲା। ଏବେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର ଦେଖିବା, 4 ଦେଖିବା। ତ କ'ଣ ଦେଖାଉଛି କ୍ୱେଶ୍ଚିନ୍ ନମ୍ବର 4? ଇଏ ବି ସେମ୍ ଦେଇଛି ପିଲେ, ଏଫ୍ ଭେକ୍ଟର ଗିଭେନ୍ ଅଛି। କ'ଣ ଦେଲା? 3 i cap minus j cap minus 2 k cap. Okay, A ଦେଲା ପିଲେ, ଏ ଆମକୁ କ'ଣ ଦେଇଛି? Minus 3 minus 4 1। ବି ଆମକୁ ଦେଲା ପିଲେ minus 1 minus 1 minus 2। ଏତିକି ଫାର୍ଷ୍ଟ ଆମକୁ ଗିଭେନ୍ ଅଛି, ହେଲା। ଦେଖ, ଏ କ୍ୱେଶ୍ଚିନ୍ ସଲ୍ଭ କରିବା ସେମ୍ ମେଥଡ଼ ଆଉ ଥରେ। ଫାର୍ଷ୍ଟ ଲେଖିବା S vector equal to AB vector ନା, ତ କ'ଣ ଆସିବ? ମାଇନସ୍ 1 ମାଇନସ୍ ଅଫ୍ ହେଉଛି minus 3 whole I cap plus minus 1 minus of ହେଉଛି ମାଇନସ୍ 4 ହୋଲ୍ ଇଣ୍ଟୁ ହେଉଛି j cap plus minus 2 minus 1 minus 2 minus 1 whole into ହେଉଛି କେ କ୍ୟାପ୍। ତ ଇଏ ହେଲା ମାଇନସ୍ 1 କେତେ ହେଲା ବୋଲେ ଇଏ ଆମର ମାଇନସ୍ 1 ପ୍ଲସ୍ 3 ହେଇଗଲା I cap plus minus 1 plus 4 ହେଉଛି ଜେ କ୍ୟାପ୍ ମାଇନସ୍ ମାଇନସ୍ କ'ଣ ଆସିବ ବୋଲେ ଆମର 3 ହେଉଛି କେ କ୍ୟାପ୍। ତ ଆକ୍ଚୁଆଲି ଭ୍ୟାଲୁ କେତେ ଆସୁଛି? 2 i cap plus 3 j cap minus 3 k cap। ତ ଫାର୍ଷ୍ଟ ଏସ୍ ପଳେଇ ଆସିଲା ବେଲେ ନେକ୍ସଟ କାମ କ'ଣ କୁହ? ଏବେ ୱାର୍କ ଡନ୍ କରିବା। That equal to ହେଉଛି ଏଫ୍ ଭେକ୍ଟର ଡଟ୍ ହେଉଛି ଏସ୍ ଭେକ୍ଟର। ତ କ'ଣ ଆସିବ କୁହ? ଇଏ ହେଲା 3 ଇଣ୍ଟୁ ହେଉଛି 2, 3 into 2 plus minus 1, ଇଏ ହେଉଛି ମାଇନସ୍ 1 ଇଣ୍ଟୁ ହେଉଛି 3 ପ୍ଲସ୍ ମାଇନସ୍ 2, ଇଏ ହେଉଛି ମାଇନସ୍ 3, ମାଇନସ୍ 2 ଇଣ୍ଟୁ ହେଉଛି ମାଇନସ୍ 3। ତ ଇଏ 6 ମାଇନସ୍ 3 ପ୍ଲସ୍ 6 ପିଲେ। ତ ଇଏ ହେଲା 12 ମାଇନସ୍ 3 କେତେ ଆସିବ ପିଲେ? ଇଏ ଆମର 12 ମାଇନସ୍ 3 9 ପଳେଇ ଆସିଲା ପିଲେ। ତ ଇଏ ହେଲା କ'ଣ ଆମର ବିଟ୍ ନମ୍ବର 4 ବି ହେଇଗଲା। ଟିକେ ଚେକ୍ କରିଦେବା ପିଲେ, ଆନ୍ସର୍ ବହି ସହିତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 6, ଓକେ। କିଛି ଆଚ୍ଛା ୟୁନିଟ୍ ତ ଦେଇନି ପିଲେ, ସବୁ ଖାଲି ଖାଲି ୟୁନିଟ୍ ଲେଖିଦେଲା ସେ ଆମକୁ। ୱାର୍କ ତ କିଛି ୟୁନିଟ୍ ଦେଇନି ସେ, ଆମେ ଲେଖିଦେବା ଟିକେ ୟୁନିଟ୍ସ। ଇଏ ବି କ'ଣ ହେବ? 0 units, minus 13 units ପିଲେ, ଠିକ୍ ଅଛି ନା? ତ କ'ଣ ଲେଖା ଆନ୍ସର୍ ଚେକ୍ କରିବା। ଫାର୍ଷ୍ଟଟା ହେଉଛି 7 ଆସୁଛି, ସେକେଣ୍ଡଟା 0 ଅଛି, ଥାର୍ଡ଼ଟା ହେଉଛି ମାଇନସ୍ 13, ଫୋର୍ଥ ହେଉଛି ପିଲେ 9। ସବୁ ଆନ୍ସର୍ ଠିକ୍ ଅଛି ପିଲେ, ମ୍ୟାଚ୍ କରୁଛି, ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ତ କ୍ୱେଶ୍ଚିନ୍ 6 ସରିଲା ପିଲେ, ଏବେ ଆସିବା କେତେ? କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଦେଖ, କ୍ୱେଶ୍ଚିନ୍ 7 କ'ଣ ଅଛି? 7 ଦେଇଛି, if a vector plus b vector is equal to dot ଦେଇଛି, ହେଲା, a vector plus b vector dot a vector minus b vector is equal to ଦେଇଛି 0, ଦେନ୍ ସେ କହିଲା ପିଲେ show that a vector ର ମୋଡ ଇକ୍ୱାଲ୍ ଟୁ ହେଉଛି b vector ର ମୋଡ। ଇଏ ହେଲା ପିଲେ ଷ୍ଟେଟମେଣ୍ଟ ଆମର, ଆକୁ ଆମେ ଶୋ କରିବା ଫାର୍ଷ୍ଟ, ଓକେ ନା? ତ କ'ଣ କରିବା? ପୁରା ଇଜି ଶୋ ହେଇଯିବ। ଦେଖ ପିଲେ, ଖାଲି ଆମକୁ କ'ଣ କହିଲା? ଏ ଦୁଇଟାର ଡଟ୍ ପ୍ରଡକ୍ଟ ଭ୍ୟାଲୁ ହେଉଛି 0 ପିଲେ, ଆମେ ଶୋ କରିବା ଏ ର ମୋଡ ଇକ୍ୱାଲ୍ ଟୁ ବି ର ମୋଡ ହେଲା। ତ କ'ଣ କରିବା? ଫାର୍ଷ୍ଟ ଆମେ ସଲ୍ୟୁସନ୍ ପାର୍ଟରେ ଗିଭେନ୍ ଲେଖିବା ଫାର୍ଷ୍ଟ। ଆମ ପାଖେ କ'ଣ ଗିଭେନ୍ ଅଛି? A plus b dot a minus b is equal to ହେଉଛି 0। ତ କାମ କରିବା, ଖାଲି ଆମେ ଡଟ୍ ପ୍ରଡକ୍ଟ ପକାଅ ବୋଲେ ଡିଷ୍ଟ୍ରିବ୍ୟୁଟିଭ ଲ ପକାଅ, ହେଲା। ତ ଏ ଭେକ୍ଟର ଡଟ୍ ଆସିବ ନା, ଏ ଭେକ୍ଟର ଡଟ୍ ହେଉଛି ପିଲେ a vector minus b vector plus b vector dot କ'ଣ ଆସିବ ପିଲେ? A vector minus b vector is equal to 0। ତ ଇଏ ହେଲା a vector dot a vector minus ରହିଲା, ଇଏ ହେଉଛି a vector dot b vector plus ରହିଲା, B vector dot A vector ରହିଲା, ମାଇନସ୍ କ'ଣ ରହିଲା? B vector dot ହେଉଛି B vector is equal to 0। Which implies କ'ଣ ଆସିବ ପିଲେ? A vector dot A vector meaning କ'ଣ? A vector mod square minus ସେମିତି ଥାଉ ପିଲେ, A vector dot B vector ହେଇଗଲା। ଆକୁ ଲେଖିପାରିବେ ପିଲେ, ପ୍ଲସ୍ ଅଫ୍ ହେଉଛି A vector dot B vector minus ରହିଲା। ଆକୁ ଲେଖିପାରିବେ ପିଲେ, B vector ହେଉଛି mod square is equal to 0। ଦେଖ ପିଲେ, ଇଏ କ'ଣ ଅଛି? A dot B ଅଛି। ଇଏ ବି କ'ଣ ଅଛି? A dot B ଅଛି। ତ ଏ ଦୁଇଟା ଭ୍ୟାଲୁ କ'ଣ ହେଲା ଏଠି? କ୍ୟାନସଲ୍ ହେଇଗଲା ପିଲେ। ତ କ'ଣ ଆସିବ? ଇଏ ହେଉଛି A vector mod square minus ହେଉଛି B vector mod square is equal to 0 ଆସିଲା, or we can write A vector mod square is equal to ହେଉଛି B vector mod square, ଯାହାକି ଆମର ପ୍ରୁଭ୍ ହେଇଗଲା ପିଲେ। ଷ୍ଟେଟମେଣ୍ଟ ଥିଲା ନା, ଡାଇରେକ୍ଟ ପ୍ରୁଭ୍ ହେଇଗଲା ପିଲେ, କିଛି ହାର୍ଡ ନାହିଁ ପିଲେ, ଖାଲି ତୁମେ ଡଟ୍ ପ୍ରଡକ୍ଟ ପକାଇ ଦିଅ, ସଲ୍ଭ କର, ହେଇଗଲା ଆନ୍ସର। ଠିକ୍ ଅଛି ନା ପିଲେ? ତ ଇଏ ଥିଲା କ'ଣ? କ୍ୱେଶ୍ଚିନ୍ ନମ୍ବର ହେଉଛି 7, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ସୋ ହେଇଗଲା। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର ହେଉଛି 8। ଦେଖ, କ୍ୱେଶ୍ଚିନ୍ 8ର ବିଟ୍ 1 ଫାର୍ଷ୍ଟ ଦେଖିବା, ତାପରେ ବିଟ୍ 2କୁ ଯିବା। ଦେଖ ପିଲେ, ବିଟ୍ 1 ଆମକୁ କ'ଣ ଦେଇଛି? If A vector and B vector are perpendicular ଦେଇଛି। If ଲେଖୁଛି, ସର୍ଟକଟ୍ ଲେଖୁଛି ବୋଲେ, A vector ହେଉଛି perpendicular to B vector, perpendicular symbol ଲେଖିଲି ବୋଲେ। ଦେନ୍ ସେ କହିଲା show that, then show that ଦେଲା, କ'ଣ ଦେଲା? A vector plus B vector ର ମୋଡ୍ ସ୍କୋୟାର, ଆକ୍ଚୁଆଲି ବ୍ରାକେଟ୍ ଦେଇଛି ବୋଲେ, ବଟ୍ ମୋଡ୍ ସ୍କୋୟାର ହେଲା, is equal to ହେଉଛି A vector minus B vector ର ମୋଡ୍ ସ୍କୋୟାର ପିଲେ। ଏଇଟା ଆମେ ଶୋ କରିବା ବୋଲେ, ଠିକ୍ ଅଛି ନା? ମୋଡ୍ ସ୍କୋୟାର ଲେଖିପାରିବ, ଅଦରୱାଇଜ ତୁମେ A plus B whole square ଲେଖାଯାଇପାରେ କେତେଟା ଜାଗାରେ, ବଟ୍ ଆକ୍ଚୁଆଲି ମୋଡ୍ ସ୍କୋୟାରଟା ଆନ୍ସର କ୍ୱେଶ୍ଚିନ୍ ହେଲା। ତ ଇଏ ଆମେ ଶୋ କରିବା ପରେ ଏଠି ଏତିକି ହେଲେ ମୁଁ ଦେଲା ଶୋ that this statement. କ'ଣ କରିବା ଦେଖ, ଫାର୍ଷ୍ଟ କ'ଣ କରିବା ବୋଲେ ସଲ୍ୟୁସନ୍ ପାର୍ଟରେ LHS show କରିବା, RHS show କରି ଇକ୍ୱାଲ୍ ଶୋ କରିବା ବୋଲେ ହେଲା। ତ ଫାର୍ଷ୍ଟ କ'ଣ କରୁଛି, ମୁଁ ଏଠି LHS ନେଇଯାଉଛି। ତ କ'ଣ ଅଛି? ଏ ଭେକ୍ଟର ପ୍ଲସ୍ ହେଉଛି ବି ଭେକ୍ଟରର ମୋଡ୍ ସ୍କୋୟାର। ଆକ୍ଚୁଆଲି ଆର ମିନିଂ ହେଉଛି ପିଲେ, ଦେଖ କେତେବେଳେ ମୋଡ୍ ସ୍କୋୟାର ଦେଖ ଆସୁଛି। ଦେଖ, ଏ ଭେକ୍ଟର ମୋଡ୍ ସ୍କୋୟାର ଲେଖିଲେ କେତେବେଳେ ଆସିଲା? A vector dot A vector ହିଁ ଆସିଥିବ ବୋଲେ। ତ ମୁଁ ଲେଖିପାରିବି ଏଇଟା ହେଉଛି A vector plus B vector dot, ଇଏ ବି ହେଉଛି A vector plus B vector। କାହିଁକି ନା ଏ ଡଟ୍ ଏ ହେଲେ ହିଁ କ'ଣ ହେବ? ଏ ଭେକ୍ଟର ମୋଡ୍ ସ୍କୋୟାର ହେବ। ତା ଅନୁସାରେ ଲେଖିବେ ପିଲେ, ଠିକ୍ ଅଛି। ଦେଖ, ଆପର ଷ୍ଟେପ୍ରେ କ'ଣ ଆସିବ? ଫାର୍ଷ୍ଟଟାକୁ ସଲ୍ଭ କରିବା। କେମିତି କରିବା ବୋଲେ this equal to ହେଉଛି A vector dot A vector plus B vector plus B vector dot, ଇଏ ବି କ'ଣ ଆସିବ ବୋଲେ ଏ ପ୍ଲସ୍ ବି ଆସିବ, ଏ ଭେକ୍ଟର ପ୍ଲସ୍ ହେଉଛି ବି ଭେକ୍ଟର। ତ ଇଏ କ'ଣ ଆସିବ ବୋଲେ ଏ ଭେକ୍ଟର ଡଟ୍ ହେଉଛି A vector plus A vector dot ହେଉଛି B vector plus B vector dot ହେଉଛି A vector plus B vector dot ହେଉଛି ବି ଭେକ୍ଟର। ଏବେ ଦେଖ ପିଲେ, ଏ ଡଟ୍ ଏ ର ମିନିଂ କ'ଣ ହେଲା? ଏଗେନ୍ ଆମର ଏ ଭେକ୍ଟରର ମୋଡ୍ ସ୍କୋୟାର ଆସିବ ପ୍ଲସ୍, ଦେଖ ପିଲେ, ଏ ଡଟ୍ ବି ର ଭ୍ୟାଲୁ କ'ଣ ଆସିବ କୁହ? As A vector is perpendicular to B vector, ତ ମଷ୍ଟ ବି କ'ଣ ହେବ? ଏ ଡଟ୍ ବି ର ଭ୍ୟାଲୁ 0 ଆସିବ। ଏଠି 0 ପକାଉଛି, ପ୍ଲସ୍ 0 ପକାଉଛି, ପ୍ଲସ୍ ଇଏ ହେଉଛି ପିଲେ ବି ଭେକ୍ଟରର ମୋଡ୍ ସ୍କୋୟାର। ଲେଖିଦେବା ସାଇଡ଼୍ରେ ଏଇଠି, as A vector perpendicular to B vector, which implies to ପିଲେ A vector dot B vector is equal to ହେଉଛି 0 ପିଲେ। ତ ଆ ଅନୁସାରେ ମୁଁ ଏଇଟା 0 ପକେଇ ପାରିଲି। A dot B ର ଭ୍ୟାଲୁ 0 ମାନେ ଆମେ ଲେଖିପାରିବା ଏଠି କ'ଣ? B dot A also କ'ଣ ହେବ? 0 ହିଁ ହେବ, ହେଲା। ସେମ୍ ଥିଙ୍ଗ ପିଲେ, ତ ପ୍ରୋବ୍ଲେମ୍ କିଛି ନାହିଁ। ତ ଏଇ ଫାର୍ଷ୍ଟ ଭ୍ୟାଲୁ କ'ଣ ଆଇଲା କୁହ? ଇଏ ଆନ୍ସର ଆସିଲା A vector ର ମୋଡ୍ ସ୍କୋୟାର ପ୍ଲସ୍ ଆସୁଛି B vector ର ମୋଡ୍ ସ୍କୋୟାର। ସପୋଜ ତୁମେ ଆକୁ ଇକ୍ୱେସନ୍ 1 ଦେଇଦିଅ। କ'ଣ ଆସିଲା ଏଇଟା? ଆମର LHS ର ଭ୍ୟାଲୁ ଆଇଲା ପିଲେ ଇକ୍ୱେସନ୍ 1 ଅନୁସାରେ। ଏବେ କ'ଣ କରିବା? ଏଠି ଆମେ RHS ନେଇଯିବା ନା। କ'ଣ ଆସିବ? RHS ରେ କ'ଣ ଥିଲା ପିଲେ? A vector minus B vector ର ମୋଡ୍ ସ୍କୋୟାର ଥିଲା। A vector minus B vector ହେଉଛି ମୋଡ୍ ସ୍କୋୟାର। ଆକ୍ଚୁଆଲି ଆର ମିନିଂ ବି କ'ଣ ପିଲେ? ସେମ୍ ଜିନିଷ ନା। A minus B dot କ'ଣ ଆସିବ? A vector minus B vector ହିଁ ହେବ। ଆକୁ ବି ସଲ୍ଭ କରିଦେବା। ତ A vector dot ହେଉଛି A vector minus B vector minus B vector dot କ'ଣ ଆସିବ ବୋଲେ A vector minus B vector। ତ ଇଏ ହେଇଗଲା A vector dot A vector minus A vector dot B vector minus B vector dot A vector minus minus plus ହେଇଗଲା। ଇଏ ହେଉଛି B vector dot B vector ପିଲେ। ତ ଇଏ ହେଇଗଲା A vector ର ମୋଡ୍ ସ୍କୋୟାର। ଅଗେନ୍ ଦେଖ, ଏ ଦୁଇଟା ଭ୍ୟାଲୁ ଆଉଥରେ 0 ହେଇଯିବ, କାହିଁକି ସେମ୍ ପ୍ରପର୍ଟି ଆଉଥରେ ଆପ୍ଲାଏ କରିବା, ଏ ଦୁଇଟା 0 ହେଇଯିବ ଏଠି। ତ ମାଇନସ୍ 0 ମାଇନସ୍ 0 ପ୍ଲସ୍ ହେଉଛି ପିଲେ ବି ଭେକ୍ଟର ହେଉଛି ମୋଡ୍ ସ୍କୋୟାର। ଠିକ୍ ଅଛି ନା? ତ କ'ଣ ଆସିବ? ଏ ଭ୍ୟାଲୁ ଆସିଲା ଏ ଭେକ୍ଟର ମୋଡ୍ ସ୍କୋୟାର ପ୍ଲସ୍ ଆସୁଛି ପିଲେ ବି ଭେକ୍ଟର ମୋଡ୍ ସ୍କୋୟାର। ଇଏ ହେଉଛି suppose equation number 2। From equation 1 and 2 ଆମେ କ'ଣ ଲେଖିପାରିବା? ବୋଥ୍ ଆର୍ ଇକ୍ୱାଲ୍ ଅଛି ନା ପିଲେ? ଲେଖିଦେବା, 1 and 2 କ'ଣ ହେବ ପିଲେ? A vector plus b vector ର mod square is equal to a vector minus b vector mod square ପିଲେ। ଇଏ କ'ଣ ହେଲା ଏଠି ଆମର ପ୍ରୁଭ୍ ହେଇଗଲା ପିଲେ, ଡାଇରେକ୍ଟ ପ୍ରୁଭ୍ ହେଇଗଲା। ଏଇଟା ହେଉଛି କ'ଣ କ୍ୱେଶ୍ଚିନ୍ 8 ର ବିଟ୍ 1 ସରିଲା ପିଲେ, ହେଲା। ଯେହେତୁ ଦୁଇଟା ଖାଲି ପ୍ରୁଭ୍ କହିଲା ପାଇଁ ତ ଆନ୍ସର ସଲ୍ୟୁସନ୍ ଦରକାର ନାହିଁ କିଛି, ଡାଇରେକ୍ଟ ଖାଲି ପ୍ରୁଭ୍ ହେଇଗଲା, ହେଲା। ପଜ୍ କରି କପି କରିଦିଅ। ତାପରେ କ'ଣ କରିବା? କ୍ୱେଶ୍ଚିନ୍ 8 ର ବିଟ୍ ନମ୍ବର 2 ବି ଦେଖିବା ପିଲେ। କ୍ୱେଶ୍ଚିନ୍ ନମ୍ବର 8 ର ବିଟ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଇଏ ବି କହିଲା ପିଲେ ପ୍ରୁଭ୍ that, ଲେଖିଦେଉଛି କ୍ୱେଶ୍ଚିନ୍ଟା, prove that two vectors are perpendicular if and only if, ସେ କହିଛି ପିଲେ, a vector plus b vector ର mod square is equal to ହେଉଛି a vector ର mod square plus ହେଉଛି ପିଲେ b vector ର mod square, ହେଲା। ଏଇଟା ଆମେ ଶୋ କରିବା ପିଲେ। If and only if meaning କ'ଣ ପିଲେ? ବୋଥକୁ ଆମେ ଶୋ କରିବାକୁ ପଡ଼ିବ। ପରପେଣ୍ଡିକୁଲାର ମାନେ ଇଏ ହେଉଛି ବା ଏ ଷ୍ଟେଟମେଣ୍ଟ ହେଲା ମାନେ ସେ କ'ଣ ହେଉଛି? ପରପେଣ୍ଡିକୁଲାର ହେଉଛି। ବୋଥ୍ ଆମେ ଶୋ କରିବା। ଅଦରୱାଇଜ କାମ କରିବା ପିଲେ, ଆମେ ଡବଲ ଇମ୍ପ୍ଲାଇଜ୍ ଦେଇକି ଲେଖିଲେ ବି ଡାଇରେକ୍ଟ ଦୁଇଟାକ ଶୋ ହେଇପାରିବ ପିଲେ। ତ କ'ଣ ଦରକାର କରିବା? ଫାର୍ଷ୍ଟ ଆମେ ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ଆକୁ ନେଉଛି ପିଲେ ଷ୍ଟେଟମେଣ୍ଟଟାକୁ। ଗିଭେନ୍ ଦେଖ, ଆମ ପାଇଁ ସପୋଜ କ'ଣ ଅଛି? A vector plus b vector mod square is equal to ଅଛି କ'ଣ ପିଲେ? A ର mod square plus b ର mod square। Suppose ଏଟା ମୁଁ ଚାହୁଁଛି ଆକୁ ଶୋ କରିବା ପାଇଁ, ହେଲା। ତ ଗିଭେନ୍ ଲେଖୁନ, ଡାଇରେକ୍ଟ ଲେଖୁଛି ଆକୁ। ତ ଆର ମିନିଂ କ'ଣ ହେବ? ଇଏ ହେଉଛି a vector plus b vector, ହେଲା। ଇକ୍ୱାଲ୍ ଲେଖିଦିଅ ବୋଲେ ଏଟା ନେଇକି ଏଟା ଶୋ କରିବା ନା, ରଙ୍ଗ ହେଇଯିବ ନହେଲେ। ମୋଡ୍ ସ୍କୋୟାର ପ୍ଲସ୍ ହେଉଛି b vector mod square ଥାଉ ପିଲେ। ତ ଆର ମିନିଂ କ'ଣ ହେବ କୁହ ଏବେ? ଆର ମିନିଂ ହେଉଛି ପିଲେ ଡଟ୍ ହେଇଯିବ ଇଏ a vector plus b vector is equal to, R meaning B same ପିଲେ। ଇଏ ଥାଉ ନା, ଲେଖିଦେବା ଏଇଟା ସେମିତି ଥାଉ ପିଲେ। ଏଇଟା a vector mod square ଥାଉ ପ୍ଲସ୍ b vector mod square ଥାଉ। ଆକୁ ବି ସଲ୍ଭ କରିବା। ତ କ'ଣ ଆସୁଛି କୁହ? A dot ଆସିବ same value, a vector dot ହେଉଛି a vector plus b vector plus b vector dot କ'ଣ ଆସିବ? A vector plus b vector is equal to ହେଉଛି a vector mod square plus ଆସିବ b vector mod square। ଆକୁ ଲେଖିପାରିବା a vector dot a vector plus a vector dot b vector plus b vector dot a vector plus b vector dot b vector is equal to ହେଉଛି କ'ଣ? A vector ର mod square plus ହେଉଛି b vector ର mod square, which implies to ପିଲେ a dot a ମାନେ ହେଉଛି a vector ର mod square। ଇଏ ଦୁଇଟା ଭ୍ୟାଲୁ ସେମ୍ ଅଛି ନା ପିଲେ? 2 into ହେଉଛି କ'ଣ? A dot b, a vector dot b vector plus ଇଏ ଆସିବ b vector ହେଉଛି mod square is equal to କ'ଣ ଆସିବ? A vector mod square plus ହେଉଛି b vector mod square। ଦେଖ ବୋଲେ ବୋଥ୍ ସେ ସେମ୍ ଅଛି ନା, ତ ଆରାମସେ କ'ଣ ହେବ? ଇଏ କ୍ୟାନସେଲ୍ ହେଇଯିବ ବୋଲେ। ତ କ'ଣ ପାଇଯିବା? 2 into a vector dot b vector equal to 0 ପାଇଗଲ, which implies to ବୋଲେ a vector dot b vector equal to 0 ହେଇଗଲା। ସିମ୍ପଲ୍ କ୍ୱେଶ୍ଚନ୍ ଯାକ ବୋଲେ, ହାର୍ଡ କିଛି ନା, ହେଲା। ଯଦି ଆମେ ଜାଣିଛେ ଭଲ ଭାବେ a dot b ଯଦି 0 ହେଇଗଲା, ତାମାନେ କ'ଣ ପିଲେ? ବୋଥ୍ ମଷ୍ଟ ବି କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ସୋ ଲେଖିପାରିବା ଏଠି କ'ଣ ପିଲେ? Which double implies to ବା which equal to କ'ଣ ଲେଖିପାରିବା ପିଲେ? A vector is perpendicular to ହେଉଛି b vector। First କ'ଣ କଲେ? ଏ ଷ୍ଟେଟମେଣ୍ଟ ନେଲେ, ଆମେ ଶୋ କଲେ ଇଏ ହେଉଛି ପରପେଣ୍ଡିକୁଲାର ବୋଲି। ତମେ ରିଭର୍ସ ବି ଯାଇପାରିବ ପିଲେ। ଅଦରୱାଇଜ କାମ କର ପିଲେ, ଖାଲି ତମେ ଡବଲ ଇମ୍ପ୍ଲାଇଜ୍ ଦେଇଦିଅ। ତ ଆ ଦ୍ୱାରା କ'ଣ ହେବ? ଇଏ ଆମର if and only if ଯେଉଁ କଣ୍ଡିସନ୍ ରହିଲା, ତାକୁ ଇଏ ଡାଇରେକ୍ଟ ଶୋ କରିଦେବ ବୋଲେ, ଠିକ୍ ଅଛି ନା? ତ ଡାଇରେକ୍ଟ ଶୋ ହେଇଗଲା। ଯଦି ଇଏ ହେଉଛି ମାନେ ପରପେଣ୍ଡିକୁଲାର ହେଉଥିବ, ଯଦି ଇଏ ହେଇପାରୁଛି ପରପେଣ୍ଡିକୁଲାର ହେଉଛି ମାନେ ଇଏ ମଷ୍ଟ ବି କ'ଣ ହେବ? ଭ୍ୟାଲ୍ୟୁ ଏତିକି ଆସିବ ବୋଲେ, ଠିକ୍ ଅଛି ନା? ଦୁଇଟାକ ଶୋ ହେଇଗଲା ପିଲେ। ତ ପଜ୍ କରି କ୍ୱେଶ୍ଚିନ୍ 8ର ବିଟ୍ 2 ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ କଲେ, 5, 6, 7, 8 ପୁରା ସରେଇଦେଲେ ପିଲେ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 9ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 9 ବି ଲଙ୍ଗ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 10 ବି ଲଙ୍ଗ କ୍ୱେଶ୍ଚିନ୍ ପିଲେ। ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି। ଲଙ୍ଗ କ୍ୱେଶ୍ଚିନ୍ ମାନେ 6 ମାର୍କ ଅର୍ 3 ମାର୍କ, ଦୁଇଟା କ୍ୱେଶ୍ଚିନ୍ ଅଛି ତା ଭିତରେ ପିଲେ। ୱାନ୍ ବାଇ ୱାନ୍ କରିବା, ପ୍ରୋବ୍ଲେମ୍ କିଛି ନାହିଁ। ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା ପିଲେ କ୍ୱେଶ୍ଚିନ୍ ନମ୍ବର 9। ତ ଆଜି ପାଇଁ ଥାଉ ପିଲେ। Thank you for watching.